ନମସ୍କାର, ଜୟ ଜଗନ୍ନାଥ। ଲୁଲୁ ଲିନା ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍। ସୋ ଆପଣମାନେ ଦେଖିପାରୁଥିବେ ତ ମୁଁ ଆସିକି ପହଞ୍ଚି ଯାଇଛି ଆମର ବେଲକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ। ଦେଖିପାରୁଥିବେ ଆପଣମାନେ, ପୂର୍ବ ବ୍ଲଗରେ ବି କହିଥିଲି କି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ମଞ୍ଚ ପାଖରେ ବହୁତ ଲୋକମାନେ ବସିଛନ୍ତି। ତ ଦେଖୁଛନ୍ତି, ଏଠି ପ୍ରବଚନ ବି ହେଉଛି। ତ ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିପାରୁଥିବେ, ବହୁତ ସାରା ଲୋକର ସମାଗମ ହେଇଛି। ଆପଣମାନଙ୍କୁ ଅନୁରୋଧ କି ବ୍ଲଗ୍ଟିକୁ ପୁରା ପ୍ରଥମରୁ ଶେଷ ଦେଖନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ ଆସିଲେ ଆପଣମାନେ ସହଜରେ ପ୍ରଥମେ ପାଇପାରିବେ।
ସ୍ନେହ ଭଲ ପାଇବା ପ୍ରଦାନ କରିବେ ଏବଂ ସମସ୍ତଙ୍କୁ ଅନୁରୋଧ, ବର୍ତ୍ତମାନ ମୂର୍ଚ୍ଛନା ଡ୍ୟାନ୍ସ ଏକାଡେମୀର ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ରହିଛି। ତେବେ ସେମାନଙ୍କୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇବା। ତେବେ ସମସ୍ତେ ଏକ ସୁନ୍ଦର କରତାଳିର ଆଭାସ ଦେବେ ଯେ କି ଏ ଅନୁଷ୍ଠାନକୁ ଅନନ୍ୟ ବାର୍ତ୍ତା ମାଧ୍ୟମରେ ଆମ ସମସ୍ତଙ୍କୁ, ସମସ୍ତଙ୍କର ଏହି କଳୁଷିତ ଚକ୍ଷୁକୁ ବାର୍ତ୍ତା ମାଧ୍ୟମରେ ଖୋଲିବାକୁ ଚେଷ୍ଟିତ କରୁଥିଲେ ଏବଂ ଯାହାଙ୍କର ସଫଳତା ବକ୍ତାରେ ଆମେ ସମସ୍ତେ ଝୁମୁଥିଲେ କିଛି ସମୟ, ସେ ମହୋଦୟଙ୍କୁ ଟିକେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମେ ସମସ୍ତେ ଦେବା। ଆମେ ଏଇଠାରେ ସମାପନ କରୁଛୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ପ୍ରସ୍ତୁତ ରହିବେ ମୂର୍ଚ୍ଛନା ନୃତ୍ୟ ଏକାଡେମୀର ସମସ୍ତ କଳାକାର ବୃନ୍ଦ।
କୋଉଠିକି ଯାଅ ଯାଅ।
ପରିବେଶ ମହାପ୍ରଭୁଙ୍କୁ ଆମେ ସଜାଡ଼ିବା ପାଇଁ, ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିବା ପାଇଁ ସଦା ପ୍ରସ୍ତୁତ ଏହିପରି ପୀଠରେ ଉପସ୍ଥିତ ଥିବା ଆମେ ସମସ୍ତେ।
ଆପଣମାନେ ଦେଖିପାରୁଥିବେ, ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆମର ବେଲବାହାଳିରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଥିଲା ଗତ ବର୍ଷ। ଆଜି ହେଉଛି ତାର ପ୍ରଥମ ବାର୍ଷିକ ଉତ୍ସବ। ତ ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ପରିବେଶ ବେଲବାହାଳିରେ ସୃଷ୍ଟି ହେଇପାରିଛି। ତ ସବୁ ଲୋକଙ୍କର, ସମସ୍ତ ଗ୍ରାମବାସୀଙ୍କର ଏଥିରେ ବହୁତ ହାତ ଅଛି। ତ ଗ୍ରାମବାସୀ ବିଶେଷ କରି, ଖାସ କରି ତ ବରମୂଳ ସାହିର ସମସ୍ତ ମେମ୍ବରମାନଙ୍କୁ ତ ଖାସ କରି ଧନ୍ୟବାଦ ଦେବି, କାହିଁକିନା ଏତେ ସୁନ୍ଦର ଆୟୋଜନ କରିପାରିଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ଏତେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ କମିଟିର ସମସ୍ତ ସଦସ୍ୟମାନଙ୍କୁ। ତ ଆପଣମାନେ ବ୍ଲଗ୍ଟିକୁ ଦେଖିପାରୁଥିବେ, ବହୁତ ମାତ୍ରାରେ ଲୋକ ଏ ଆଖପାଖର ସମସ୍ତ ଗାଁରୁ ବି ଆସିଛନ୍ତି ପ୍ରବଚନ ଶୁଣିବାକୁ। ବହୁତ ମାତ୍ରାରେ ଲୋକ ଯୋଗଦାନ କରିଛନ୍ତି। ପ୍ରଥମ ବାର୍ଷିକ ଉତ୍ସବ 3 ଦିନ ଧରି ଏବେ ତ ହରିହାଟ ଖୋଲା ହେଇଛି ବେଲବାହାଳିରେ। ଆସି ଆପଣମାନେ ଆସନ୍ତୁ, ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ।
ଟିକେ କୁଣ୍ଠିତ କରୁଥିଲେ, ମହାପ୍ରଭୁଙ୍କର କଥା ଚାଲିଥିଲା ବେଳେ ଟିକେ କରତାଳି ଦେବାରେ ଆପଣମାନଙ୍କର ଗୁଣା ଥିଲା। ତ ମୁଁ ଚାହିଁବି ଏ କାର୍ଯ୍ୟକ୍ରମକୁ ଆଉ ଟିକେ ଆଗକୁ ନେବା ପାଇଁ ସମସ୍ତେ ଜୋରସୋର ଗୋଟେ ଜୋରଦାର କରତାଳି ଦେବା ଏବଂ ଦୁଇ ହାତ ଉପରକୁ କରିବା। ବୋଲିଏ ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି, ବେଲକ୍ଷେତ୍ର ଉତ୍ସବ କି। ତେବେ ଏଇଭଳି ଭଲ ପାଇବା ଆପଣମାନଙ୍କ ସଦା ଅନ୍ତର୍ଭୁକ୍ତ ରହିଥାଉ। ତେବେ ଚାଲନ୍ତୁ, ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆମେ ଅଗ୍ରସର କରିବା। ଆମ ପାଖରେ ଉପସ୍ଥିତ ଅଛନ୍ତି ମୂର୍ଚ୍ଛନା ଡ୍ୟାନ୍ସ ଏକାଡେମୀର ସମସ୍ତ କଳାକାରମାନେ। ଗୋଟେ ଜୋରଦାର କରତାଳି ସହିତ ସେମାନଙ୍କୁ ଆମେ ମଞ୍ଚକୁ ନିମନ୍ତ୍ରଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏକ ଅନୁଷ୍ଠାନ ଯିଏକି ସୁଦୂର କେନ୍ଦ୍ରାପଡ଼ାରୁ ଧାଇଁ ଆସିଛି ଆପଣମାନଙ୍କର ଟିକେ ମନୋରଞ୍ଜନ କରିବା ପାଇଁ ଏଇ ପବିତ୍ର କ୍ଷେତ୍ରରେ। ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ମଧ୍ୟ ଲାଗୁଛି ଯେ ଆପଣମାନେ ଏତେ ମାତ୍ରାରେ ଏଠାରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ଅପେକ୍ଷା କରିଛନ୍ତି। ମୂର୍ଚ୍ଛନା ଯାହାକି ଏକ ଦ୍ରୁମ, କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ନିଜ ନାଁ କମେଇ ସାରିଲେଣି ବିଭିନ୍ନ କାର୍ଯ୍ୟକ୍ରମ ତଥା ବିଭିନ୍ନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ।
ଯା, ଏଇଟା ମାମା କରୁଛୁ ଭିଡ଼ିଓ, ଯା।
यो धत्ते भुवनानि सप्तगुणवान् स्रष्टारजः संश्रयः।
संहर्ता तमसान्वितो गुणवतीं मायामतीत्य स्थितः सत्यानन्दमनन्तबोधममलम् ब्रह्मादिसंज्ञास्पदम् नित्यं सत्त्वसमन्वयादधिगतम्। हर हर शङ्कर हर हर शङ्कर हर हर शङ्कर। हर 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 महादेव शिव शङ्कर जय देव देव।
ପ୍ରଣାମ ଜଣାଉଛି। ତା ବ୍ୟତୀତ ହୁଏତ ଆଜି ସମୟ ମୋ ପାଖରେ ନାହିଁ। ଯେହେତୁ ଜଗନ୍ନାଥ ସଂସ୍କୃତିରେ ମୁଁ କିଛି ପଢ଼ିଛି ପାଠ, ତେଣୁ ମୋତେ ଇଚ୍ଛା ହୁଏ କି ଯେଉଁଠି ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ମହାପ୍ରଭୁଙ୍କର କଥା। ମୁଁ ଜାଣିନି କିଏ କ'ଣ କହୁଛନ୍ତି ମହାପ୍ରଭୁଙ୍କ ବିଷୟରେ, କିନ୍ତୁ ଏତିକି ମନେ ରଖନ୍ତୁ, ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଗୋଟେ ମହାନ ସଂସ୍କୃତି। ଭାରତ ବର୍ଷର ଯେତେ ସାଧୁସନ୍ଥ ସମସ୍ତେ ପୁରୀ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଆଉ ନିଜ ନିଜ ଭାବରେ ସେ ମହାପ୍ରଭୁଙ୍କୁ ଦେଖିକି ଯାଇଛନ୍ତି। ସିଏ ତ କହିଲେ ବହୁତ ବିରାଟ ଆଉ ବିସ୍ତୃତ କଥା। ମୁଁ ହୁଏତ ରଖିଥିଲି ସେଇ ବିଷୟରେ କିଛି କହିବା ପାଇଁ, କିନ୍ତୁ ସମୟ ନାହିଁ। ମୁଁ ଆପଣଙ୍କ ପାଖରେ ଏତିକି
ଏପଟେ ଖାଇଯିବୁ ସବୁ ଖାଇ। ସୋ ଟାଇମିଂ ହେଇଗଲାଣି ରାତି 10ଟା, ତ ଆମେ ଏବେ ଯାଉଛୁ ଖାଇବାକୁ। ଦେଖିପାରୁଥିବେ, ସବୁ ଫାଙ୍କା ହେଇଗଲାଣି ଧୀରେ ଧୀରେ। ଫାଙ୍କା ହେଇଯାଆନ୍ତୁ, ଫାଙ୍କା ତ ହେଇଗଲାଣି। ଯିବା ର। ତମେ ତ ବ୍ୟାଚ୍ ପିଲା, I card ପଡ଼ିଛି ମାନେ ତମ ତ I card ଅଛି, ପିନ୍ଧୁନୁ। ଖାଇଲ ନା? ହଁ, ଖାଇବ। ଏ ଫାଙ୍କା
ମୁଁ ଟିକେ ଆସିବା ଦରକାର ନା।
ଆସୁଛ ନା?
ଖାଇସାରିଲଣି ନା? ଠିକ୍ ଅଛି।
ଶିକ୍ଷାଗତ ଯୋଗ୍ୟତା ଏତେ ଦୂର ନା।
ସେଲୋ ରେ, ଏ ସେଲୋ, ଯିବା।
ନା, ଟିକେ କରିଦେବୁ ମୋ ସାଙ୍ଗ। କାହିଁ କରୁଛୁ?
ଏ ଆସ ଆସ, ଯିବା।
କଣ ସେ କହୁଛି? କଣ
କିଏ ଜୟନ୍ତ ନା କିଏ? ଖାଇବନି ପୁଣି।
ତଥାପି ପା ଏପଟୁ ଆଇଲା ବେଳକୁ ତଥାପି
ସୋ ଏଠି ଦେଖିପାରୁଥିବେ, ରାତି ପାଖାପାଖି 10ଟା ହେଲାଣି, ଏବେ ବି ଚାଲିଛି ରୋଷେଇ ଚାଲିଛି। ଦେଖିପାରୁଥିବେ, ଦିନ ରାତି 24 ଘଣ୍ଟା ଚାଲିଛି ରୋଷେଇ। ଆସନ୍ତାକାଲି ବି ଅଛି, ଆହୁରି ବି ଦିନ ରାତି ହରିହାଟର ବ୍ୟବସ୍ଥା ଅଛି। 3 ଦିନ ଏବେ ହରିହାଟ ଏଠି ବସିଛି, ଦିନ ରାତି 24 ଘଣ୍ଟା ଏବେ ଭୋଜନ ଚାଲିଛି, ପ୍ରସାଦ ପାଉଛନ୍ତି ସମସ୍ତେ।
25 କିଉଠି କିଏ କିଉଠି କିଏ ଭାଇ, ସେଇ ଅଙ୍ଗ ଅଛି, ସେଇ ଚେହେରା ଅଛି, ସେଇ ଅଛି, ଟିକେ ବଦଳିନି।
ବୋନୁ।
ଯେମିତି ତାକୁ କହିଲେ ଖାଉଛି।
ବାବା ଲୋ, ସିଲୁ ରୁଟି ଉଡ଼େଇଲ। ଆଉ କ'ଣ ଏଇଟା?
କୋବି, କୋବି, କୋବି।
କୋବି। ମୁଁ କହିଲି ଆଉ କ'ଣ ନା କ'ଣ। ଭାସ୍କର, ଆଉ ଖାଇସାରିଲଣି? ଭଲ। କୋଉଠି ବସି କରିବ ଏଇନା, ସାଙ୍ଗେ ସାଙ୍ଗେ ଖାଇବ। କଣ ହେଇଥିବ, ତରତରରେ ହଉଛି। ଆଉ ଭାଇନା ଖାଇବନି କୁହା ହେଲା କି? ଭାଇନା ଖାଇଲାନି କି? ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆଉ ଥରେ କହି ରଖୁଛି କି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦେବେ, ବେଲ୍ ଆଇକନ୍କୁ ଦେବେନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ ଆସିଲେ ଆପଣମାନେ ସହଜରେ ପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।